କହିଲେ ସମସ୍ତଙ୍କ ପାଟିରୁ ଆଗ ଲାଳ ବାହାରେ, ପାଣି ବାହାରେ କି ନାହିଁ?
ହଁ।
ଆଉ ସହଜେ ଏବେ ପଣସ ସିଜିନ୍। ତେଣୁ ମୁଁ ଭାବୁଛି ଗୋଟେ ପଣସ ବିରିୟାନୀ କରିବା। ଆଉ ସ୍ପେଶିଆଲି ଯିଏ ନନଭେଜ୍ ଖାଉନାହାନ୍ତି, ତାଙ୍କ ପାଇଁ ତ ଏଇଟା ବହୁତ ଭଲ ହେବ। ତେଣୁ ପଣସ ବିରିୟାନୀ ଚାଲ କରିବା ଆଉ।
ବିରିୟାନୀ କରିବା ତାହେଲେ?
ବିରିୟାନୀ କରିବା ଆଉ।
ହଉ ଚାଲ।
ତେଲ ହେଇଯିବ?
ନା, ତେଲ ନଦେଲେ ଅଠା ଲାଗିବ। କ'ଣ ତେଲ ଦେଇଦେଲେ?
ଦିଫାଳ କରିକି ତାପରେ ଚୋପାଟା କାଟିବାକୁ ସୁବିଧା ହେବ ଆଉ। ହଁ, ଠିକ୍ ଅଛି। ମାନେ ଏମିତି ଏଇ ଏମିତି କାଟିଲେ ଆଉ ଏଇଟା ଫିଟିବନି, ବିରିୟାନୀ ପାଇଁ ଭଲ ହବ।
ମାନେ ସେଇଟା ତା ମୁଣ୍ଡିଟା
ଟିକେ ଟିକେ ପିସ୍ ସବୁ ସୁବିଧା, ଖାଇବା ପାଇଁ ଭଲ ହବ ଆଉ। ତେଲ ବାରମ୍ବାର ଦେଇକି କଲେ ସେ ଠିକ୍ ହବ।
ଠିକ୍।
ନହେଲେ ପଣସ ଅଠା ବହୁତ ହୁଏ। ଏଇଟା ଆମେ 500 ଗ୍ରାମ ଚାଉଳ ନେଇଛୁ। ଟିକେ ପାଣିରେ ତାକୁ ବତୁରେଇକି ରଖିଦେବା ଘଣ୍ଟେ 2 ଘଣ୍ଟା, ଯେମିତି ଚାଉଳଟା ଭଲ ଫ୍ଲେଭର।
ଆଗେ ତାକୁ ଟିକେ ଭଲସେ ଧୋଇଦେବା, ଚାରି ପାଞ୍ଚ ଥର ଟିକେ ଭଲସେ ଧୋଇଦେବା, ତାର ଯୋଉ ଧଳା
ହାଲକା ଟିକେ ତାକୁ ଇଏ କରିକି ଖସିକି ତା ଧଳା ପାଣି ଗଲା ପର୍ଯ୍ୟନ୍ତ ଧୋଇବା। ଆଉ କଞ୍ଚା ଲଙ୍କା ଆପଣ ଯେତିକି ରାଗ ହିସାବରେ ନେବେ, କି ଶୁଖିଲା ଲଙ୍କା ଚାହିଁଲେ ମିଶେଇକି ବାଟି ପାରିବେ କି ବିନା। ମୁଁ ଟିକେ ଲଙ୍କା ଅଧିକ ନେଇଯାଇଛି। ଆଉ ପୋଦିନା ପତ୍ର, ଅଳ୍ପ ଟିକେ ପାଣି ଦେଇ ଦେଉଛି ବାଟିବା ପାଇଁ। ଦେଖନ୍ତୁ, ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଆଉ ବିରିୟାନୀ ପାଇଁ ଯେଉଁ ପଣସ ଆଉ ଆଳୁ କାଟିଛେ, ତାକୁ ଟିକେ ଭଲରେ ଧୋଇଦେବା। ଏବେ ଆମେ ଏଥିରେ ଅଳ୍ପ ଲୁଣ ଗୁଣ୍ଡ, ଟିକେ ହଳଦୀ, ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁ ପେଷ୍ଟ ଆମେ ବନେଇଥିଲେ ସେଥିରୁ ଗୋଟେ କି ହାଫ୍ ଚାମଚ, ଆଉ ବେଶୀ ଦରକାର ନାହିଁ ବାସ୍। ଏବେ ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବା। ଗ୍ୟାସର ଫ୍ଲେମ୍ଟା ଅନ୍ କରିବା, କଡ଼େଇଟା ବସେଇବା। ତେଲ ଆମର ଏବେ ଗରମ ହେଇଗଲାଣି, ବାରିସ୍ତା କରିଦେବା। ଉପରେ ଆକ୍ଚୁଆଲି ପବନ ଟିକେ ଜୋରେ ହେଲା ତ ଛାଣିବା ପାଇଁ ଅସୁବିଧା ହେଲା। ପିଆଜଟା ଆମର ହେଇଗଲାଣି, ଏବେ କାଢ଼ିଦେବା। ଆଳୁଟା ଛାଣିଦେବା।
ଆଳୁ ଛାଣିବା?
ହଁ। ଆଳୁଟା ଆମର ହେଇଗଲାଣି। ଭଲ ତ ଲାଗୁନି, ଆଉ ହେଲେ ଖାଉନାହାନ୍ତି। ଏବେ ପଣସକୁ ଛାଣିଦେବା। ଖାଇବାଟା ଆକ୍ଚୁଆଲି ଆମ ଓଡ଼ିଆ ଲୋକଙ୍କଠୁ ଶିଖିବା କଥା, ମାନେ କେଉଁଟା କେତେ ପ୍ରକାର, କେତେ ଭେରାଇଟି। ପଣସ କଠା ଭଜା ହଉ, ପଣସ ତରକାରୀ ହଉ, ପଣସ ବିରିୟାନୀ ବି, ମାନେ ଯେତେ ଭେରାଇଟି, ଯେଉଁଟା ଯେମିତି କରିକି ଖାଇପାରିବେ। ଏବେ ମସଲା କଷେଇବା। ପବନ ଯେତେ ଜୋରେ ହେଉଛି, ଇଏ ଖାଲି ନାଚୁଛି ବସିକି। ତେଲ ପକେଇବା।
ହଁ, ବାସ୍ ଏତିକି।
ମସଲା ପକେଇଦେବା: ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି। ଇଏ ହାଲକା ତାତିଗଲାଣି।
ଏବେ ଏଥିରେ ପିଆଜ ପକେଇଦେବା। ଟିକେ ହାଲକା ଏଥିରେ ଲୁଣ ପକେଇ ଦିଅ।
କମ୍ ଟାଇମ୍ରେ।
ଦବିଯିବ ଚଞ୍ଚଳ ଆଉ।
ଯିବ।
ପିଆଜଟି ଆମର ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଗଲାଣି।
ତେବେ ତାକୁ ପୁଣି ପୁଦିନାରେ ଦଉ। ଟିକେ ଭଲ ଭାବେ ଟିକେ ଘାଣ୍ଟି ଦେବା।
ମେନ୍ ବାସ୍ନାଟା କୋଉଠି ଆସୁଛି କହିଲ?
କ'ଣ? କଞ୍ଚା ଲଙ୍କା ଆଉ ପୁଦିନା।
ପୁଦିନା, ହଁ। ଏବେ ସେ ମସଲା ଧୁଆ ପାଣିଟା ଏଥିରେ ପକେଇଦେବା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମ ଜିରା ପାଉଡ଼ର ଅଳ୍ପ ଟିକେ। ବିରିୟାନୀ ମସଲା।
ସାହି ବିରିୟାନୀ ମସଲା।
ଏବେ ଏଇ ଦହିଟା ଏଥିରେ ପକେଇଦେବା ମସଲାରେ।
ଦହି
ଦେଖିବା ମସଲାଟା କେମିତି ହେଇଛି, କେତେ ବାଟ ଗଲା।
ପୁରା ମାଲ ପୁରା ମହୁ ଆଜି।
ବଢ଼ିଆ ବାସ୍ନା ହେଉଛି। ଦହି ପଡ଼ିଗଲେ ତାର ଗୋଟେ ଅଲଗା ଫ୍ଲେଭର ଆସେ ନା।
ହଁ, ଏ ହାଲକା ଏଥିରେ ମିଟ୍ ମସଲା ପଇଲା।
ଏଇ ମସଲା ପୁରା ହେଇଗଲାଣି। ଆଉ ଆଳୁ ଛାଣିଥିଲେ ତାକୁ ପକେଇଦେବା। ହାଲକା ପାଣି ଟିକେ ଦେଇଦେବା, ତାପରେ ତାକୁ ଟିକେ ଚଟେଇଦେବା। ଏବେ ହାଲକା କସୁରୀ ମେଥି ଟିକେ ପକେଇଦେବା। କସୁରୀ ମେଥି ପକେଇଲେ ତା ବାସ୍ନାଟା ଆଉ ଟିକେ ଭଲ ଆସେ। ଏବେ ତାକୁ ଟିକେ ଘୋଡ଼େଇ ଦେବା, ତା ଭିତରେ ଯେମିତି ମସଲା କଷିବା ସହିତ ଆଳୁ ଆଉ ପଣସ ସିଝିବ। ଏବେ ଦେଖିଦେବା ଆମର ମସଲା କଷା କେତେ ବାଟ ହେଲା। ପଣସ ଆଳୁ ଆମର ପୁରା ସିଝିଗଲାଣି। ଏବେ ଭାତ ପାଣି ବସେଇଦେବା। ପାଣି ତାତିଲାଣି। ଏଥିରେ ଆମେ ଥର ଗୋଟା ମସଲା ଯାହା ପକେଇବା କଥା, ତେଜପତ୍ର, ଡାଲଚିନି, ଷ୍ଟାର ଫୁଲ, ଗୁଜୁରାତି, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି ଆଉ ଲବଙ୍ଗ, ଗୋଟା ଗୋଲମରିଚ। ଏବେ ପକେଇବା ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା 2 3ଟା ଆଉ ଲେମ୍ବୁ ଗୋଟେ ଚୁପୁଡ଼ି। ଏବେ ଲୁଣ ପକେଇବା ସ୍ୱାଦ ଅନୁସାରେ।
ଟିକେ ବାସ୍ନା ପାଇଁ।
ପାଣି ଆମର ଫୁଟିଲାଣି। ଏବେ ଆମେ
ଯାଇକି ରଖା ହେଇଥିବା ଚାଉଳ ପାଖାପାଖି 2 ଘଣ୍ଟା ଉପରେ ଆମେ ତାକୁ ବତୁରେଇକି ରଖିଦେଇଥିଲେ, ଏବେ ତା ଭିତରେ ପକେଇଦେବା।
ପୁରା ହେଇଗଲାଣି ପ୍ରାୟ। ହେଇଗଲାଣି। ଏବେ ଲେୟାରିଂ କରିଦେବା। ବିଛେଇ ବାରିସ୍ତା ଦେଇଦେବା, ପୁଦିନା ପତ୍ର କିଛି ଅଳ୍ପ, ଧନିଆ ପତ୍ର, କାଜୁ, ଗରମ ମସଲା।
ଘରେ କୁଟା ଯାଇଥିବା ଗରମ ମସଲାଟା।
ଘିଅ ଟିକେ ଗୋଳେଇଦେବା। କଲର୍, ୟେଲୋ କଲର୍, ଗୋଲାପ ୱାଟର।
ଏଟା କେଉଡ଼ା ୱାଟର।
ଏବେ ତା ଉପରେ ଆଉ ଗୋଟେ ଲେୟର ଭାତ ଦେଇଦେବା। ଦମ୍ ପାଇଁ ହାଲକା ଜାଳ ରଖିବା। ତାୱାଟା ବସେଇଦେବା, ଦମ୍ ଦେଇଦେବା। ପ୍ରେସର ପାଇଁ ତା ଉପରେ ପୁଆ କି ଯେକୌଣସି ଓଜନିଆ ଜିନିଷ ଆପଣ ରଖିଦେବେ।
ଆଉ ଟିକେ ପାଖାପାଖି 15-20 ମିନିଟ୍ ଉପରେ ହେଇଗଲାଣି ଦମ୍ ଦେବାର।
ଦମ୍ ହେଇଗଲାଣି, ତାକୁ ଏବେ
ବାସ୍ନା ବି ବାହାରିଲାଣି, ବନ୍ଦ କରିଦେବା।
ବନ୍ଦ, ଗ୍ୟାସଟା ଅଫ୍ କରିଦେଲି।
ହଁ, ଆଉ 10 ମିନିଟ୍ ଯାଉ, ତାକୁ କାଢ଼ିବା।
କାଢ଼ିବା ସବୁ। ଦମ୍ ପାଖାପାଖି 20 ମିନିଟ୍ ବସିଥିଲା। ତାପରେ ଆମେ ଦେଖିବା ଏବେ ବିରିୟାନୀ କେମିତି କ'ଣ ହେଇଛି।
ଓହୋ ହୋ ହୋ ହୋ!
ବାସ୍ନା ଭଲ ଆସୁଛି।
ବାସ୍ନା ମାନେ ମା ଭୋକରେ ସମ୍ଭାଳି ହଉନି ଆଉ ସେ।
ଭୋକ ବି ଆଜି ହେଲାଣି ପ୍ରବଳ।
ପୁରା ସଲିଡ୍ ଦେଖାଯାଉଛି। ବିରି କେମିତି ହେଇଛି ଆଳୁ ପିସ୍ଟା?
ଆଜିର ପଣସ ବିରିୟାନୀ ରେଡ଼ି। ଭୋକ ବି ପ୍ରବଳ ହେଲାଣି, ଆଉ ରହିହେବନି, ଆମେ ଚାଲିଲୁ ତଳେ ଖାଇବୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ଭୁଲିବେନି।
ନିଶ୍ଚୟ ଭାବରେ କମେଣ୍ଟ କରିବେ, ମାନେ ପଣସ ବିରିୟାନୀ କରିକି ଖାଇବେ, ତାପରେ କମେଣ୍ଟ କରିବେ କି କେମିତି ଲାଗିଲା। ରହିଲୁ, ଜୟ ଜଗନ୍ନାଥ।